उड़िया इस देश का पांचवा ऐसा इंडस्ट्री होगा जो सबसे बेहतरीन फिल्म बना रहा होगा।
Brilliant unexplored minds waiting there to come into cinema.
Film from Orissa. I forgot the name of the film. I haven't. I'm yet to see it. Everybody's been talking to me about
କାହିଁକି ହାତ ବଢାଇଲେ ସାରୁଖାନ୍? କ'ଣ ରହିଛି ଅସଲ କଥା? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଲିଉଡ଼ର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଚାରିଧାମ ଏଥର ହିନ୍ଦୀରେ ବି ରିଲିଜ୍ ହେବା ପାଇଁ ପୁରା ପ୍ରସ୍ତୁତ ଅଛି। ଏ ସିନେମାକୁ ନେଇ ଉତ୍ସାହିତ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ଆଗାମୀ ଦିନରେ ବୋଉ ବୁଟୁ ସିନେମାର ରେକର୍ଡ ବି ଭାଙ୍ଗିବ ବୋଲି ଆଶା ରହିଛି, କାରଣ ଏ ସିନେମାର କନସେପ୍ଟ, ଏ କନସେପ୍ଟ ଯାହା ବି ଅଛି ଦର୍ଶକ ବନ୍ଧୁ, ସବୁ ଓଡ଼ିଆ ପ୍ରେମୀ ହେଉ କି ଭାରତବାସୀ ବି ହୁଅନ୍ତୁ, ସମସ୍ତଙ୍କ ମନରେ ଛାପ ଛାଡ଼ିକି ଯିବ ଆଗାମୀ ଦିନରେ। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଯେଉଁ ସିନେମା ଆସୁଛି, ସବୁ ସିନେମା ବହୁତ ବଢ଼ିଆ ମେକିଂ ସହ ବହୁତ ବଢ଼ିଆ କାହାଣୀ ରହିଛି। କ'ଣ ଡିରେକ୍ଟର ଅନୁପମ ପଟ୍ଟନାୟକ କ'ଣ କର୍ମର ଭଳି ସଫଳତା କ'ଣ ଏହି ସିନେମା କ'ଣ ପାଇବ? ଦର୍ଶକ ବନ୍ଧୁ, ମନେ ରଖ, ଅନୁପମ ପଟ୍ଟନାୟକଙ୍କ କର୍ମ ଯେଉଁଭଳି ସଫଳତା ପାଇଥିଲା, ସେହିଭଳି ସଫଳତା ଏହି ସିନେମାକୁ ମଧ୍ୟ ମିଳିବ କି ନା, ଆପଣମାନେ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ଅନୁପମ ପଟ୍ଟନାୟକ ତିନି ତିନିଟା ନୂଆ କଳାକାରଙ୍କ ସହ ବକ୍ସ ଅଫିସକୁ ପୁଣି ଧାଇଁ ଆସୁଛନ୍ତି, କିନ୍ତୁ ବିନା ଅନୁଭବରେ କ'ଣ ଏହି ସିନେମା କ'ଣ ଆଗାମୀ ଦିନରେ ବ୍ଲକବଷ୍ଟର ଯିବ କି ନା, ଆପଣମାନେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସମୟରେ ଅନୁପମ ପଟ୍ଟନାୟକଙ୍କ ଏହି ଚଳଚ୍ଚିତ୍ର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ତ କରୁଛି। ଆଗାମୀ ଦିନରେ ଦେଖିବା ଏ ସିନେମା କ'ଣ ବକ୍ସ ଅଫିସରେ କ'ଣ ଧମାକା କରିବ ନା ନାହିଁ। ଡେଲିଭରି 2 ପ୍ରେକ୍ଷାଳୟରେ ରିଲିଜ୍ ହେଇକି ଗୋଟେ ସପ୍ତାହ ଉପରେ ହେଇଗଲାଣି, କିନ୍ତୁ ଏ ସିନେମାର ଶୋ ସଂଖ୍ୟା ବହୁତ କମିବାର ଲାଗିଛି, କାରଣ ଏ ସିନେମାର କନସେପ୍ଟ ଭଲ ପଜିଟିଭ୍ ଆସିଲା ବେଳକୁ ବି ଏ ସିନେମାକୁ ଦର୍ଶକମାନେ ଦେଖିବାକୁ ଯାଉନାହାନ୍ତି ପ୍ରେକ୍ଷାଳୟକୁ। ବର୍ତ୍ତମାନ ଏ ସିନେମା ବହୁତ କଣ୍ଟେଣ୍ଟ ସହ ବହୁତ ବଢ଼ିଆ ମେକିଂ ମଧ୍ୟ ହେଇଛି। ଏ ସିନେମାର ଷ୍ଟୋରି ଲାଇନ୍ ଯାହା ବି ଅଛି, ପୁରା ପାଖ ପାଖ ଏରିଆରେ ଯାହା ଘଟୁଛି, ଏ ସିନେମାକୁ ଠିକ୍ ସେମିତି ନିର୍ମିତ ହେଇଛି। କିନ୍ତୁ ଓଡ଼ିଆ ଦର୍ଶକମାନେ ଏ ସିନେମାକୁ ନେଇ କୌଣସି ଉତ୍ସାହିତ ଦେଖିବାକୁ ମିଳିନି। କ'ଣ ଓଡ଼ିଆ ଚଳଚ୍ଚିତ୍ର ରଜ ଆଉ ଦୁର୍ଗା ପୂଜାରେ ହିଁ ଦେଖିବାକୁ ଯିବେ? ବାକି ଟାଇମ୍ରେ କୌଣସି ନୂଆ କଳାକାରଙ୍କ ମୁଭି ରିଲିଜ୍ ହେଲେ କୌଣସି ଓଡ଼ିଆ ଲୋକ ଦେଖିବାକୁ ଯିବେନି କି ଦର୍ଶକ ବନ୍ଧୁ? ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେ ବି ସିନେମା ଆସୁଛି, ସବୁ ସିନେମା ବହୁତ ବଢ଼ିଆ କଣ୍ଟେଣ୍ଟ ସହ ନିର୍ମିତ ହେଉଛି। ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ହେଉଛି ବୋଉ ବୁଟୁ ସିନେମା। ସେଇଭଳି ଏ ସିନେମାକୁ ମଧ୍ୟ ଭଲ ପାଇବା ଦିଅ ସମସ୍ତେ। ଦଶହରା ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି ନୂଆ ଏକ ଓଡ଼ିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ। ଏ ସିନେମାରେ ଲିଡ୍ କାଷ୍ଟରେ ଅଛନ୍ତି ଆର୍ଧେନ୍ଦୁ, ଏଲିନା ସାମନ୍ତରାୟ, ବବି ମିଶ୍ର। ଅନେକ ସାରା କଳାକାରକୁ ଦେଖିବାକୁ ପାଇବେ ଏ ସିନେମାରେ। କିନ୍ତୁ ଏ ସିନେମାକୁ ନେଇ ଉତ୍ସାହିତ ଦେଖିବାକୁ ମିଳୁଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ। ଚ୍ୟାଲେଞ୍ଜ ସିନେମାର ମେକିଂ ସାଉଥ ଲେବୁଲ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନୂଆ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି ଏ ସିନେମାର ଡିରେକ୍ଟର, ତାହା ବି ଏ ସିନେମାକୁ ସାଉଥ ଭଳି ଟଚ୍ ଦେଖିବାକୁ ମିଳୁଛି। ଏ ସିନେମାର ଯେତେ ବି କଳାକାର ସବୁ ପରଫେକ୍ଟ ଭାବରେ ମ୍ୟାଚ୍ କରୁଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅଦିନକୁ ନୂଆ ଲେବୁଲ ନେଇକି ଯିବେ ଆଗାମୀ ଦିନରେ ବୋଲି ଆଶା ରହିଛି, କାରଣ ଏ ସିନେମାର ମେକିଂ ଦେଖନ୍ତୁ, ଯାହା ବି ସର୍ଟ ଦେଖନ୍ତୁ, ବହୁତ ପରଫେକ୍ଟ ଅଛି। ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଅନ୍ତର୍ଜାମୀ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଏ ସିନେମାକୁ ନେଇ ଦେଖିବାକୁ ମିଳୁଛି ଅନେକ ସାରା କଳାକାର ଭଏସ୍ ଓଭର ପାଇଁ ଆସୁନାହାନ୍ତି ବୋଲି ଶୁଣିବାକୁ ମିଳୁଛି। ଏ ସିନେମାରେ ଅନେକ ସାରା କଳାକାର ଦେଖିବାକୁ ମିଳିବ ବୋଲି ଆଶା ରହିଛି। ଏ ସିନେମାକୁ ଓଡ଼ିଆ, ହିନ୍ଦୀ, ତାମିଲ, କାନାଡ଼ାରେ ମଧ୍ୟ ରିଲିଜ୍ କରିବେ ବୋଲି ଆଶା ରହିଛି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଥମ ଚଳଚ୍ଚିତ୍ର ହେବାକୁ ଯାଉଛି, ଯାହାକି ପେନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ କମେଣ୍ଟ କରି କୁହନ୍ତୁ, ବାବୁସାନ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ଆଗାମୀ ଦିନରେ କେଉଁଭଳି ସଫଳତା ପାଇବ, କମେଣ୍ଟ କରି କୁହନ୍ତୁ। ବୋଉ ବୁଟୁ ସିନେମାର ରେକର୍ଡ କ'ଣ ଭାଙ୍ଗିବ କି ନା, ଆପଣମାନେ କମେଣ୍ଟ କରି କୁହନ୍ତୁ।